ଗୋଟେ ବଡ଼ କଥା ଆପଣମାନେ ଜାଣିଛନ୍ତି, ଏବେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ, ସୋସିଆଲ ମିଡ଼ିଆରେ ବହୁତ ଜୋର ଘୁରି ବୁଲୁଛି। ଗୋଟେ ଦଳର ଆଜ୍ଞା ପାଣ୍ଠି ରହେ। ସବୁ ଦଳରେ, କଂଗ୍ରେସର ଅଛି, ବିଜେପିର ଅଛି, ସୋସିଆଲ ପାର୍ଟିର ଅଛି, ସବୁ ଦଳର ପାଣ୍ଠି ଥାଏ। ଆଉ ଯେଉଁ ପାଣ୍ଠିଟି ନିର୍ବାଚନ ସମୟରେ ଖର୍ଚ୍ଚ କରାଯାଇଥାଏ ଏବଂ ସେ ପାଣ୍ଠିଟା ଆସି କେଉଁଠୁ ଆଜ୍ଞା? ଏ ବଡ଼ ଗୋଟେ ଦୁରୂହ ବ୍ୟାପାର। ଏ କଥା ଆପଣ ଜାଣନ୍ତୁ। ସେ ପାଣ୍ଠି ଆସିଥାଏ ସବୁ ଚାନ୍ଦା, ବଡ଼ ବଡ଼ କମ୍ପାନୀ, ମିଲ୍ ମାଲିକ, ଫ୍ୟାକ୍ଟ୍ରି ମାଲିକ, ଶିଳ୍ପପତି, ଏଇମାନେ ସେ ପଇସା ଦେଇଥାନ୍ତି ପାର୍ଟି ଫଣ୍ଡକୁ। କାହିଁକି? ସେ ସରକାର ଯଦି ଆସିଲା, ସେ ଯାହାକୁ ସମସ୍ତଙ୍କୁ ଦେଇଥାନ୍ତି, କିନ୍ତୁ ଟିକେ ବେଶୀ ଦେଇଥାନ୍ତି କାହାକୁ? ସେ ଆକଳନ କରିଦେଇଥାନ୍ତି ଆଗାମୀ ଦିନରେ ଏ ସରକାର ଗଠନ କରିବ। ଏଇ ଦୃଷ୍ଟିକୋଣରୁ ସେ ସରକାର ଟିକେ ବେଶୀ ଦେଇଥିବେ। ଧରନ୍ତୁ ବିଜେଡ଼ି ସରକାର ସମୟରେ ବିଜେଡ଼ିକି ବେଶୀ ଦେଉଥିଲେ, ଜିତି ବସିବ। ବିଜେପି କମ୍ ଦେଉଥିଲେ, କଂଗ୍ରେସକୁ କମ୍ ଦେଉଥିଲେ। ଠିକ୍ ସେମିତି ଏମିତି ପ୍ରଚୁର ପାଣ୍ଠି ଅଛି, ଅରବ ଖରବ ଟଙ୍କାର ପାଣ୍ଠି ବିଜେଡ଼ି ବି କଲେକ୍ସନ୍ କରିଛି। ଆଉ ସେ କଲେକ୍ସନ୍ ପାଣ୍ଠି ରହୁଛି କାହା ପାଖରେ? ଇଏ ବଡ଼ ଗୁମର କଥା, ଏ କଥା ବଡ଼ ଗୁମର କଥା। କେତେ ହଜାର ହଜାର କୋଟି ଟଙ୍କାର ଫଣ୍ଡ ରହିଛି ଯେ ବିଜେଡ଼ି ପାଖରେ। 24 ବର୍ଷ ଶାସନ କଲା ଭିତରେ ବିଜେଡ଼ି ପାଖରେ ପାଣ୍ଠି ନାହିଁ, ସେ କଥା ଆମେ କହିବାନି। ପାଣ୍ଠି ଅଛି ଏବଂ ଏ 5 ଲକ୍ଷ 10 ଲକ୍ଷ ପାଣ୍ଠି ନୁହେଁ, ହଜାର ହଜାର କୋଟି ଟଙ୍କା ପାଣ୍ଠି। ଏ ପାଣ୍ଠି ଅଛି ପାଣ୍ଡିଆନଙ୍କ ପାଖରେ, ଯେଉଁ ପାଣ୍ଠିର ବର୍ତ୍ତମାନ ମାଲିକ ହେଉଛନ୍ତି ପାଣ୍ଡିଆନ। ଆଉ ସେଇଥିପାଇଁକି ନବୀନ ବାବୁ ପାଣ୍ଡିଆନକୁ ଭୁଲି ପାରୁନାହାନ୍ତି, ଛାଡ଼ି ପାରୁନାହାନ୍ତି। ଏ କଥା ନବୀନ ବାବୁ ଜାଣିଛନ୍ତି, ହୁଏତ ଆଉ ଦଳର କିଛି ନେତା ଏ କଥା ଜାଣିଥିବେ, ଆମେ ଆଶା କରୁଛୁ। କିନ୍ତୁ ମନ୍ତ୍ରୀ ଏମଏଲଏ ଯାଉଛନ୍ତି, ପାଣ୍ଡିଆନକୁ ଭେଟୁଛନ୍ତି, ନବୀନ ନିବାସ ସବୁ କଥା ହେଉଛି। କିନ୍ତୁ ଏ ପାଣ୍ଠି ଯଦି କଥା ଆମେ ଆଲୋଚନାକୁ ଆସିବା, ପାଣ୍ଡିଆନଙ୍କ ପାଖରେ ଏ ବିଜେଡ଼ିର ପାଣ୍ଠି ଭରପୁର ଭାବରେ ରହିଛି, ଯେଉଁଥିପାଇଁ କି ଦଳ ଭିତରେ ଅସନ୍ତୋଷ ଦେଖାଦେଲା। ଦଳ କିଛି ଛାଡ଼ିଲେ, କିଛି ଛାଡ଼ ଛାଡ଼ ହେଉଛନ୍ତି, ଏମିତି ବହୁତ ସାରି ଘଟଣା। ସେ ଘଟଣା ଆମେ ପର୍ଯ୍ୟାଲୋଚନା କରିବା ତେଣୁ ବହୁତ କଥା ତା ଭିତରେ ବାହାରିବ। ସେ କଥାକୁ ଆମେ ଯାଉନା। କଥା ହେଉଛି ଯେ ପାଣ୍ଠି କଥା ଆସୁଛି ଯେ ପାଣ୍ଡିଆନ ପାଖରେ ସେ ପାଣ୍ଠିଟି ରହିଛି, ବିଜେଡ଼ିର ପାର୍ଟି ଫଣ୍ଡ। ଏ କଥା ଏଇଥିପାଇଁ ଆମେ କହୁଛୁ ଯେ ଏକଦା ନିୟନ୍ତ୍ରଣ କରୁଥିଲେ ବିଜେଡି କି ପାଣ୍ଡିଆନ, ସବୁ କଥା ବୁଝୁଥିଲେ, କାହାକୁ ଟିକେଟ ମିଳିବ ନ ମିଳିବ ଏ କଥା ବି ବୁଝୁଥିଲେ ଭି କେ ପାଣ୍ଡିଆନ, ଯେ କଥା ଜାଣିଛନ୍ତି। ଆଉ ସାଙ୍ଗରେ କାହାକୁ ନଉନଥିଲେ, ହେଲିକପ୍ଟରରେ ଉଡ଼ୁଥିଲେ, ଏକା ଏକା ହିଁ ଉଡ଼ୁଥିଲେ। ଆଉ ସବୁ କଥାକୁ ସେ ବିଚାର କରୁଥିଲେ, ଆଉ ସବୁ କଥାକୁ ସେ ଚିନ୍ତା କରୁଥିଲେ, ଭାବନା କରୁଥିଲେ। ଯେହେତୁ ସେ ନବୀନ ବାବୁଙ୍କର ଖାସ ଲୋକ, ନବୀନ ବାବୁ କିଛି ନିଷ୍ପତ୍ତି ନେଉନଥିଲେ, ନିଷ୍ପତ୍ତି ନେଉଥିଲେ ଭି କେ ପାଣ୍ଡିଆନ। ତେଣୁ ପାଣ୍ଡିଆନଙ୍କ ପାଖରେ ବିଜେଡ଼ିର ପାଣ୍ଠି ଭରପୁର ଭାବରେ ରହିଛି। Bureau report, Darbar.
Nurture. Discover. Fly with pride. TSG Gurukul, the ultimate home for your child.